ସବୁ ଭାରତୀୟ ଖେଳାଳି ଭୁଲିଗଲେ ବିଶ୍ୱକପ୍ ହରାଇବାର ଦୁଃଖ। ଆଇପିଏଲ୍ ଆସିଲା, ଏବେ ଫୁଲ୍ ହେବ ପକେଟ। ବିଶ୍ୱକପ୍ରେ ଯେତିକି ପାଇନଥାନ୍ତେ, ଆଇପିଏଲ୍ରେ ପାଇବେ ତାଠାରୁ ଅଧିକ। ଦୁଃଖକୁ ଭୁଲି କରୁଛନ୍ତି ଟ୍ରିପ୍ ପରେ ଟ୍ରିପ୍। ସେଦିନର ସେ କାନ୍ଦ ଆଜି ଆଉ ନାହିଁ, ସବୁ କୁଆଡ଼େ ଉଭେଇ ଯାଇଛି। ଲାଗୁଛି ଯେମିତି ସେ କାନ୍ଦ ସବୁ ବାହାନା ଥିଲା ବୋଲି। ରୋହିତଙ୍କ ଠାରୁ ବିରାଟ, ସାମିଙ୍କ ଠାରୁ ବୁମରା, ସମସ୍ତେ ବାହାନା କରୁଥିଲେ ବୋଲି। କାରଣ କାହାରି ମନରେ ଏବେ ଦୁଃଖ ନାହିଁ, କାହାରି ମନରେ ବିଶ୍ୱକପ୍ ହରାଇବାର ପଶ୍ଚାତାପ ବି ନାହିଁ। ସମସ୍ତେ ସବୁକିଛି ଭୁଲିଗଲେଣି। ହାରିବାର ଦୁଃଖ ଥିଲା ମାତ୍ର 2 ଦିନର। ତାପରେ ଦୁଃଖର ତାପମାତ୍ରା ଏବେ ଥଣ୍ଡା ହୋଇଯାଇଛି। ସମସ୍ତେ ଏବେ ନିଜ ନିଜ ଲାଇଫରେ ମଜା ମସ୍ତି କରିବାରେ ଲାଗି ପଡ଼ିଛନ୍ତି, କାରଣ ଏବେ ପକେଟ ଗରମ ହେବା ସମୟ ଆସିଛି। ବିଶ୍ୱକପ୍ରେ ଯେତିକି ଟଙ୍କା ମିଳିନଥାନ୍ତା, ଏବେ ଆଇପିଏଲ୍ରେ ତାଠାରୁ ଅଧିକ ଟଙ୍କା ପାଇବେ। ବିଶ୍ୱକପ୍ ନ ମିଳିଲା ପଛେ ନାହିଁ, ହେଲେ ଆମ ପାଖରେ ତ ଆଇପିଏଲ୍ ରହିଛି, କିଛି ମନଦୁଃଖ କରିବାର ନାହିଁ। ତେବେ ସବୁ ଦୁଃଖକୁ ଏବେ ପ୍ରିମିୟର ଲିଗ୍ ଧୋଇନେବ। ଫେଲ୍ ମାରିଥିବା ଖେଳାଳି ଏହି ପ୍ରିମିୟର ଲିଗ୍ରେ ଚଉକା ଛକା ମାରିବେ। ମରିଯାଇଥିବା ଜୋସ୍ ଏବେ ପୁଣି ଥରେ ଜାଗି ଉଠିବ। ବିଶ୍ୱକପ୍ ସିନା ଚାଲିଯାଇଛି, ହେଲେ ଆଇପିଏଲ୍ ଆସିବାକୁ ଯାଉଛି। ଏବେ ଖାଲି ପକେଟ ଗରମ ହେବ। ବିଜ୍ଞାପନ ଠାରୁ ଆରମ୍ଭ କରି ପ୍ରାଇଜ୍ ସେରିମନିରେ ପକେଟ ଗରମ କରିବେ ଖେଳାଳି। ସେଥିପାଇଁ ଏବେ ଚିନ୍ତା ନ କରି ବୁଲିବାରେ ଲାଗିଛନ୍ତି ବିଶ୍ୱକପ୍ର ଖେଳାଳି। ତେବେ ଯେଉଁ ଦୁଃଖକୁ କ୍ରିକେଟ ପ୍ରେମୀ ଏବେ ବି ଭୁଲି ନାହାନ୍ତି, ସେହି ଦୁଃଖକୁ ଭୁଲି ଯାଇଛନ୍ତି ବିଶ୍ୱକପ୍ରେ ସାମିଲ ଥିବା ଖେଳାଳି। ତାଙ୍କ ଉପରେ ଯେମିତି କିଛି ବି ଫରକ ପଡ଼ିନାହିଁ। ଆଇପିଏଲ୍ରେ କୋଟି କୋଟି ଟଙ୍କାରେ କିଣା ହେବେ ଖେଳାଳି। ଉପରୁ ଭଲ ଖେଳିଲେ ପ୍ରାଇଜ୍ ମଧ୍ୟ ରହିଛି। କହିବାକୁ ଗଲେ ଖେଳାଳିମାନେ ବିଶ୍ୱକପ୍ ଠାରୁ ଅନେକ ଗୁଣରେ ଅଧିକା ଆଇପିଏଲ୍ରୁ ରୋଜଗାର କରିବେ। ହଁ ଆଜ୍ଞା, ଏବେ ଭାରତୀୟ କ୍ରିକେଟ ଖେଳାଳିଙ୍କର ବୋଧହୁଏ ଦେଶ ପାଇଁ ଖେଳିବାକୁ ମନ ଛାଡ଼ି ଯାଇଛି। ଦେଶ ପାଇଁ ଖେଳି ନପାରିଲେ ବୋଧହୁଏ ସେମାନଙ୍କର ମନ ଆଉ ଦୁଃଖ ହେଉନାହିଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।